ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା ଖାତା ଦେଖା। ତେବେ ଏହାକୁ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଞ୍ଚ। ତା ସହ ରାଜ୍ୟବ୍ୟାପୀ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକ ସାମ୍ନାରେ ସ୍କୁଲ ଏବଂ କଲେଜ ଶିକ୍ଷକ ମିଳିତ ମଞ୍ଚର ସଦସ୍ୟମାନେ ଧାରଣା ଦେଇଛନ୍ତି। ମୂଲ୍ୟାୟନ ପାଇଁ ଆସୁଥିବା ଶିକ୍ଷକଙ୍କୁ ମୂଲ୍ୟାୟନ କେନ୍ଦ୍ର ଭିତରକୁ ଛଡ଼ାଯାଉନି। ଫଳରେ ଏକ ପ୍ରକାର ଅଡୁଆ ପରିସ୍ଥିତି ଦେଖାଦେଇଛି। ଭୁବନେଶ୍ୱର ସମେତ କଟକ, ଜଗତସିଂହପୁର, ପୁରୀ, ସମ୍ବଲପୁର, ବଲାଙ୍ଗୀର ଆଦି ବିଭିନ୍ନ ଜିଲ୍ଲାରେ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକ ସାମ୍ନାରେ ଧାରଣା ଦେଇଛନ୍ତି ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଞ୍ଚର ସଦସ୍ୟ। ସେମାନଙ୍କ ଦାବି, ସତ୍ୟପାଠ ଉଚ୍ଛେଦ ସହ ଅନ୍ୟ ଦାବି ପୂରଣ ପାଇଁ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରାଯାଇ ନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଖାତା ଦେଖିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
56ଟି କେନ୍ଦ୍ରରେ ବର୍ତ୍ତମାନ ସାରା ଓଡ଼ିଶାର ଶିକ୍ଷକ ଅଧ୍ୟାପକ ଭାଇମାନେ ଆଜି ପିକେଟିଂ ଆରମ୍ଭ କରିବେ। କଥା ଥିଲା 9 ତାରିଖ ପୂର୍ବରୁ ରାଜ୍ୟ ସରକାର ଯେଉଁ ଦାବି ଥିଲା ତା ପୂରଣ କରିବା କଥା, ଏବଂ ଆମେ ମଧ୍ୟ ସେତେବେଳେ କଥା ଦେଇଥିଲୁ ଆମେ ପରୀକ୍ଷା କରୁଛୁ ସର୍ତ୍ତମୂଳକ ଭାବରେ ଏବଂ ନ୍ୟାଚୁରାଲ ଭାବେ ସବୁ ବର୍ଗର ଶିକ୍ଷକ ଭାଇମାନଙ୍କୁ ଅନୁରୋଧ କରିବୁ, ଏଇଟା ଶିକ୍ଷକ ଜାତିର ସ୍ୱାଭିମାନ। ଯଦି ଭାରତବର୍ଷର କୌଣସି ରାଜ୍ୟରେ ଆଫିଡେଭିଟ୍ ନଥିଲା ବେଳେ କାହିଁକି ଓଡ଼ିଶା ରାଜ୍ୟର ଶିକ୍ଷକମାନଙ୍କ ପାଇଁ, ଓଡ଼ିଶା ରାଜ୍ୟର ଅଧ୍ୟାପକମାନଙ୍କ ପାଇଁ ଏ ଆଫିଡେଭିଟ୍ ରହିବ? ତେଣୁ ଆମେ ତାଙ୍କୁ ଅନୁରୋଧ କରିବୁ, ସେ ଯଦି ଆମ ଅନୁରୋଧ ରକ୍ଷା ନ କରିବେ ତ ପରବର୍ତ୍ତୀ କାର୍ଯ୍ୟପନ୍ଥା ମଧ୍ୟ ଆମେ ନେବୁ।
ମାଟ୍ରିକ ମୂଲ୍ୟାୟନକୁ ଶିକ୍ଷକ ସଂଘର ବିରୋଧ ପ୍ରସଙ୍ଗରେ ଆଜି ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ସେ କହିଛନ୍ତି ଯେ ରାଜ୍ୟ ସରକାର ଏବେ ବି ବିଶ୍ୱାସ ରଖିଛନ୍ତି ଶିକ୍ଷକ ସହଯୋଗ କରିବେ, ଅସହଯୋଗ କଲେ ସରକାରଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ଅଛି। ଅନ୍ୟ ଶିକ୍ଷକ ଖାତା ଦେଖିବେ, ଠିକ୍ ସମୟରେ ଫଳ ବି ବାହାରିବ। କାର୍ଯ୍ୟାନୁଷ୍ଠାନ ନେଇ ପରବର୍ତ୍ତୀ ସମୟରେ ସରକାର ଚିନ୍ତା କରିବେ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ଏବେ ବି ଆଶା ରଖିଛନ୍ତି ଶିକ୍ଷକମାନେ ସହଯୋଗ କରିବେ, ଖାତା ଦେଖାରେ ସହଯୋଗ କରିବେ, ଖାତା ଦେଖା କରିବେ। ଏ କଥା ସରକାର ଏବେ ବି ବିଶ୍ୱାସ ରଖିଛନ୍ତି, କାରଣ ଏ ଭିତରେ ଯେଉଁ ଆଲୋଚନା ହେଇଥିଲା ସେଥିରେ ତାଙ୍କ ସହଯୋଗ ସେମାନେ କଥା ଦେଇଥିଲେ ସହଯୋଗ କରିବା ପାଇଁ, ସେ ଭରସାରେ ବି ସରକାର ଅଛନ୍ତି। ୱିଡ୍ର ନ କଲେ ଆମର କଣ୍ଟିଜେନ୍ସି ପ୍ଲାନ୍ ସେ ଅନ୍ୟ ଲୋକଙ୍କୁ ଲଗେଇକିରି ଆମେ ଖାତା ଦେଖା କରିପାରିବୁ। ଆମେ ଶେଷ ଥର ପାଇଁ ତାଙ୍କୁ ଅନୁରୋଧ କରୁଛୁ ଆଜି ଆପଣମାନଙ୍କ ଜରିଆରେ, ସେମାନେ ଏ ବାଟକୁ ଯାଆନ୍ତୁନି, ସରକାରଙ୍କ ସହିତ ସହଯୋଗ କରନ୍ତୁ, ପିଲାମାନଙ୍କର ଭବିଷ୍ୟତ ଏଥିରେ ନିହିତ ଅଛି। ଆଉ ଦିସ୍ ଯେଉଁ କଥା କୁହାହେଉଛି, this valuation of paper is essential part of teaching.
Matric ଖାତା ମୂଲ୍ୟାୟନରେ ଅଚଳାବସ୍ଥା ରୋକିବାକୁ ତତ୍ପର ସରକାର। ଆସନ୍ତାକାଲିଠାରୁ ଖାତା ଦେଖା ଆରମ୍ଭ ହେଉଥିବା ବେଳେ 13,000 ଶିକ୍ଷକ ଏଥିପାଇଁ ନିୟୋଜିତ ହେଉଛନ୍ତି। ଶିକ୍ଷକମାନେ ମୂଲ୍ୟାୟନରେ ଯୋଗଦେବା ନେଇ ଅଚଳାବସ୍ଥା ଜାରି ରହିଥିବାରୁ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଶିକ୍ଷକଙ୍କ ତାଲିକା ଦେବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମାଟ୍ରିକ ଖାତା ମୂଲ୍ୟାୟନରେ ବାଧା ସୃଷ୍ଟି ହେଲେ 5000 ଶିକ୍ଷକଙ୍କୁ ନିୟୋଜିତ କରିବାକୁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ମାଟ୍ରିକ ମୂଲ୍ୟାୟନ ନେଇ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି।
ଆମେ ବର୍ତ୍ତମାନ ତ କହିପାରୁନୁ, ଆମେ ଜାଣିନୁ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ତାଙ୍କ ଭିତରୁ ହୁଏତ ସଠିକ୍ ସଂଖ୍ୟା ତ କହିହେବନି, କିନ୍ତୁ ତଥାପି 4-5 ହଜାର ପାଖାପାଖି ଯଦି ଥିବେ ତାର ବିକଳ୍ପ ବ୍ୟବସ୍ଥା ପାଇଁ ଆମେ ରେଡ଼ି ଅଛୁ। କିଛି ଗୋଟେ ଅସୁବିଧା କରୁଛନ୍ତି ବୋଲି ଭାବିବାକୁ ପଡ଼ିବ। ମୁଁ ଭାବୁଛି ଶିକ୍ଷକମାନେ ବେଶ ଦାୟିତ୍ୱ ସମ୍ପନ୍ନ ଏବଂ ଏ ବିଷୟରେ ନିଶ୍ଚିତ ଭାବରେ ସେମାନେ ଚିନ୍ତା କରିବେ।
ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ହୋଇଛି ପ୍ରେସ୍ ବିଜ୍ଞପ୍ତି। ଏଥିରେ ଶିକ୍ଷକମାନେ ଦାଖଲ କରିବାକୁ ଥିବା ସତ୍ୟପାଠ ସମ୍ପର୍କିତ ସୂଚନା ରହିଛି। ସରକାର ଏଥିରେ ଦର୍ଶାଇଛନ୍ତି ଯେ ଏଣିକି ଶିକ୍ଷକମାନଙ୍କୁ ଏ ବାବଦରେ କୌଣସି ଆଫିଡେଭିଟ୍ ଦାଖଲ କରିବାକୁ ପଡ଼ିବ ନାହିଁ। ଯେଉଁ ଶିକ୍ଷକମାନେ କୋର୍ଟରେ ମାମଲା କରିଛନ୍ତି ସେ ସମ୍ପର୍କରେ ସତ୍ୟପାଠ ପରିବର୍ତ୍ତେ ନିଜ ଦାଖଲ କରିଥିବା ମାମଲା ସମ୍ପର୍କରେ ଲିଖିତ ଆକାରରେ ସମ୍ପୃକ୍ତ ବିଭାଗକୁ ଜଣାଇବେ, ଯାହାଦ୍ୱାରା ସରକାର ବିଚାରାଧୀନ ଥିବା ମାମଲାଗୁଡ଼ିକ ସମ୍ପର୍କରେ ଅବଗତ ହୋଇପାରିବେ ଏବଂ ଏ ଦିଗରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମର୍ଥ ହେବେ। ଏନେଇ ହାଇକୋର୍ଟରେ ସରକାର ପୂର୍ବରୁ ସତ୍ୟପାଠ ଦାଖଲ କରିଥିଲେ। ନିଜ ଆଡୁ ମାମଲା ଦାୟର କରିଥିବା ଶିକ୍ଷକମାନଙ୍କ ଦ୍ୱାରା ଏ ବାବଦରେ ଆଫିଡେଭିଟ୍ ଦାଖଲ କରାଯିବା ସମ୍ପର୍କରେ ଉଲ୍ଲେଖ କରିଥିବାରୁ ସମ୍ପୃକ୍ତ ଶିକ୍ଷକମାନଙ୍କଠାରୁ ଏଭଳି ସତ୍ୟପାଠ ଦାଖଲ କରିଥିଲେ ବୋଲି ସରକାର କହିଛନ୍ତି। ଆଉ ଏକ ଖବରକୁ ଆସିବା। ଚଳନ୍ତା କାରରେ ଲାଗିଲା ନିଆଁ। ଭୁବନେଶ୍ୱରର ଇସ୍କନ ମନ୍ଦିର ପାଖରେ ଏକ କାରରେ ନିଆଁ ଲାଗିଯାଇଛି। ଖବର ପାଇ ତୁରନ୍ତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛି। ଦମକଳ ବାହିନୀ ପହଞ୍ଚିବା ବେଳକୁ ଗାଡ଼ିଟି ଅଧା ଅଧି ପୋଡ଼ିଯାଇଥିଲା। ତେବେ କାରରେ କିପରି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଏଥିପାଇଁ ଆଜି ବସୁଛି ବିଜେଡି ଓ ବିଜେପିର ବିଧାୟକ ଦଳ ବୈଠକ। ଲମ୍ବା ବଜେଟ୍ ସେସନ ପାଇଁ ବିରୋଧୀଙ୍କ ହାତରେ ବି ପ୍ରସଙ୍ଗର ଲମ୍ବା ତାଲିକା ରହିଛି। ଆଇନଶୃଙ୍ଖଳା ପରିସ୍ଥିତି, ଦୁଷ୍କର୍ମ, ଚାଷୀ ଆତ୍ମହତ୍ୟା, ଦୁର୍ନୀତି, ଧାନ ଦର ବୃଦ୍ଧି, ପାନୀୟ ଜଳ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ଏନେଇ କଂଗ୍ରେସ ବିଧାୟକ ଦଳ ବୈଠକରେ ରଣନୀତି ସ୍ଥିର ହୋଇସାରିଛି। ସେପଟେ ବିଜେପି ରାଜ୍ୟର ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତି ସହ ପିଇବା ପାଣିର ଅଭାବ, ଚାଷୀ ସମସ୍ୟା, ଡାକ୍ତର ଅଭାବକୁ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା, ଗୁମୁଡ ମହାଗୁଳିକାଣ୍ଡ ନେଇ ତଦନ୍ତ କମିଶନ ରିପୋର୍ଟ ଆଦି ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବାକୁ ଉଦ୍ୟମ କରିବ। ଏଣେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ଶାସକ ବିଜେଡି ମହାନଦୀ, ପୋଲାଭରମ, କେନ୍ଦ୍ରୀୟ ଅନୁଦାନ ହ୍ରାସ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ଏମ୍ଏସ୍ପି ଆଦି ପ୍ରସଙ୍ଗ ସହ ତୟାର ରହିଛି। ଆସନ୍ତା 23ରେ 2018-19 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ମନଲୋଭା ସ୍କିମ୍ ଉପରେ ସରକାରଙ୍କର ଫୋକସ୍ ରହିବା ସମ୍ଭାବନା ଅଛି। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଆସନ୍ତାକାଲିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଏପ୍ରିଲ 11ରୁ ମେ 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ଲ ଆଣ୍ଡ ସିଚୁଏସନରେ ଅଛି, ନାରୀ ଧର୍ଷଣ ଅଛି, ଚାଷୀ ଆତ୍ମହତ୍ୟା କଥା ଅଛି, ଆପଣଙ୍କର କରପସନ କଥା ଅଛି, କୁନ୍ଦୁଲି ବି ତା ଭିତରେ ଅଛି। ପାନୀୟ ଜଳ ତ ଗାଁ ଗହଳିରେ ନବୀନ ବାବୁଙ୍କ ବିକାଶ କଥା କହୁଛନ୍ତି, ଟୋପେ ପାଣି ମିଳୁନି ପିଇବା ପାଇଁ, ସେ କଥା ବି ଆଲୋଚନା ହେଇଛି।
ପାଣିର ହାହାକାର ସମାଜରେ ଦେଖାଦେଲାଣି। ତତ୍ସଙ୍ଗେ ସଙ୍ଗେ କୁନ୍ଦୁଳି ପୀଡ଼ିତାଙ୍କର କଥାବାର୍ତ୍ତା ହେଉ କି ଗୁମୁଡୁ ମାହାର ବିଷୟବସ୍ତୁ ହେଉ କି ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତିର କଥାବାର୍ତ୍ତା ହେଉ, ଏ ବିଭିନ୍ନ ପ୍ରସଙ୍ଗ ନିଶ୍ଚିତ ରୂପରେ ଆଣିବ।
ତେଣୁ ସେଥିରେ ବିଜେଡ଼ି ସରକାର, ବିଜେଡ଼ି ଦଳ ସେଥିରେ କିଛି ନାହିଁ, ଭୟଭୀତ ହେବାର କୌଣସି କାରଣ ନାହିଁ। କାରଣ ଯେକୌଣସି ଇସ୍ୟୁ ଆସିବ ଆମେ ତାକୁ ନିଶ୍ଚୟ ସାମ୍ନା କରିବୁ ଏବଂ ତାର ଉପଯୁକ୍ତ ଯଥାର୍ଥ ଉତ୍ତର ବି ଦିଆଯିବ।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନର ପୋଲିସ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି police DG doctor Rajendra Prasad Sharma. Inner cordon, outer cordon ଏବଂ ଲାର୍ଜ ଆଉଟର କର୍ଡନ ବ୍ୟବସ୍ଥା ହୋଇଛି। ସେହିପରି ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରାଯିବା ସହ କିଛି ସ୍ଥାନରେ 144 ଧାରା ଲାଗୁ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ଧାରଣାକାରୀଙ୍କ ଲାଗି ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, ସେଇଠାରେ ହିଁ ସେମାନେ ଧାରଣା ଦେବେ। ଧାରଣାସ୍ଥଳରେ ସିସିଟିଭି ଲଗାଯାଇ କଡ଼ା ନଜର ରଖାଯିବ। ସେହିପରି ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଏଇଟା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ବଜେଟ୍ ସେସନ୍ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ସୁରକ୍ଷାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। All together three layered, three tier security system କରାଯାଇଛି within the assembly premises, periphery of the assembly and outside. ଯେଉଁଠି ବ୍ୟାରିକେଡ଼ିଂ ସବୁ କରାଯାଇଛି, ସେ ଜାଗାରେ ଆଉ ଗୋଟେ ଟାୟାର ସିକ୍ୟୁରିଟିର ଅଛି। CCTV camera ଯାହା ୟୁଜୁଆଲ ଲଗାଯାଏ, ସେଇଟା ଲଗାଯାଇଛି। ପୁଲିସର କଣ୍ଟ୍ରୋଲ ରୁମ୍ ସ୍ଥାପିତ କରାଯାଇଛି ଦୁଇ ଜାଗାରେ।
ଆସନ୍ତାକାଲିରୁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ବଜେଟ୍ ସେସନ୍ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ସମୟରେ ସେସନରେ ଥିବ, ସେ ସମୟରେ ପୋଲିସ ଘେରରେ ରହିବ। ଆମର 3 ଟିୟର ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଇନର କର୍ଡନ, ଆଉଟର କର୍ଡନ ଏବଂ ଲାର୍ଜର ଆଉଟର କର୍ଡନ, ଯେଉଁଟା ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ସେ ଜାଗାରେ ପୋଲିସ ମୁତୟନ କରାଯାଇଛି। କେତେଟା ଜାଗାରେ 144 ଡିକ୍ଲେୟାର କରାଯାଇଛି। ଯେଉଁ ଏଜିଟେସନ୍ କିମ୍ବା ଧର୍ଣ୍ଣାରେ ଲୋକମାନେ ଏ ସମୟରେ ଆସିବେ, ସେମାନେ ଧର୍ଣ୍ଣା ପ୍ଲେସ୍ରେ ସେମାନଙ୍କୁ ପରମିସନ୍ ଦିଆହେଉଛି, ସେ ଜାଗାକୁ ସେମାନେ ଯିବେ। ଟ୍ରାଫିକ୍ର ଆମର ବ୍ୟବସ୍ଥା କରାଯାଉଛି। ସିସିଟିଭିଟା ଆମର ଧର୍ଣ୍ଣା ପ୍ଲେସ୍ରେ और ଆସେମ୍ବଲିର ପାଖାପାଖି କେତେ ଜାଗାରେ ଲଗାଏ।
ପରବର୍ତ୍ତୀ ଖବରକୁ ଆସିବା। ହେଡ୍ ସାର୍ଙ୍କ ହେଡ୍ ଷ୍ଟୋରି। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଛାତ୍ରୀ। ଅଭିଯୋଗ ଆସିଛି ସୁନ୍ଦରଗଡ଼ ବଣାଇର ଟିକାତଲାପାଲି ଥାନା ଅନ୍ତର୍ଗତ ବନ୍ଧାଭୂଇଁ ଜେମାମଣି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ବିରୋଧରେ। ଜେମାମଣି ଉଚ୍ଚ ବିଦ୍ୟାଳୟର କିଛି ଛାତ୍ରୀ ବଣାଇ ଗୋଗୁଆ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ତେଣୁ ପରୀକ୍ଷା କେନ୍ଦ୍ର ନିକଟରେ ଘର ଭଡ଼ା ନେଇ ରହୁଥିଲେ। ହେଲେ ଗତ ଫେବୃଆରୀ 23 ତାରିଖରେ ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଛାତ୍ରୀଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇବା ସହ ଅସଦାଚରଣ କରିଥିବା ଅଭିଯୋଗ ଆସିଛି। ଏନେଇ ଛାତ୍ରୀମାନେ ଅଭିଭାବକଙ୍କୁ ଜଣାଇବା ପରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଟିକାତପାଲି ଥାନାରେ ଅଭିଯୋଗ କରିଥିଲେ। ଏହାପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏନେଇ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ଅଭିଭାବକ। ମାମଲାରେ ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପ୍ରଧାନ ଶିକ୍ଷକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଘଟଣା ପରେ ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ ପ୍ରଧାନ ଶିକ୍ଷକ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ବଡ଼ ଗୁଗୁଆ ଯାଇଥିଲୁ। ସେଇଠି ରାତିରେ ଲାଇଟ୍ ବନ୍ଦ କରାହୁଏ ଆଉ ପଢ଼ିବା ପାଇଁ ସମୟ ଦିଆଯାଏ ନାହିଁ। ଆଉ ସେଇଠି ଏମାନେ ଯଦି ଆମ କ୍ଲାସ୍ର ପୁଅମାନଙ୍କ ସହିତ ଯଦି ପରୀକ୍ଷା ବିଷୟରେ କିଛି କଥା ହେଲେ ହେଡ଼୍ ଆଜ୍ଞା ଆମକୁ ରାଗନ୍ତି ଆଉ ପିଲାମାନଙ୍କୁ ଯାଇକି ଗାଳି ଦିଅନ୍ତି ଆଉ କୁହନ୍ତି କି ତମେ ଝିଅମାନଙ୍କ ସହିତ କଥା ହେବ ନାହିଁ। କ୍ଷେତ୍ରବାସୀ ପ୍ରଧାନ ଗୋଟେ ରୁମ୍ରେ ଶୁଅନ୍ତି ଆମ ସହିତ। ଆଜ୍ଞା, ଆମେ ଶୋଇପଡ଼ୁ, କିଛି ଜାଣୁନାହିଁ।
ରମାଦେବୀ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଶତାଧିକ ଛାତ୍ରୀ। ରମାଦେବୀ କଲେଜର ଅଟୋନୋମସ୍ ବଜାୟ ଦାବିରେ ଛାତ୍ରୀମାନେ ଏହି ଆନ୍ଦୋଳନ କରୁଛନ୍ତି। ବିଶ୍ୱବିଦ୍ୟାଳୟ ପରେ କଲେଜର ଅଟୋନୋମସ୍ ମାନ୍ୟତାକୁ ପ୍ରତ୍ୟାହାରକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରୀ। ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରୀମାନେ ଧାରଣାରେ ବସିଛନ୍ତି।
ଶହୀଦନଗର ଆଇଆଇସି ଆମକୁ ରିକ୍ୱେଷ୍ଟ କଲେ କି ସେମାନେ ଆମର ଦାବି ଯାହା ଅଛି, ଡିମାଣ୍ଡ ଅଛି, ହାୟର ଏଜୁକେସନ୍ ମିନିଷ୍ଟରଙ୍କ ସହିତ ଆଲୋଚନା ଚକ୍ରରେ ସମାଧାନ କରିବାକୁ ପ୍ରତିଶ୍ରୁତି ଯେହେତୁ ଦେଇଛନ୍ତି, ତେଣୁକରି ଆମେମାନେ ରାଜରାସ୍ତାକୁ ଓହ୍ଲେଇନୁ। ୟୁନିଭର୍ସିଟି ଆଗରେ ଷ୍ଟ୍ରାଇକ୍ ଜାରି ରହିବ ଅପ୍ ଟୁ ଯେତେ ପର୍ଯ୍ୟନ୍ତ ଆମମାନଙ୍କର ଡିମାଣ୍ଡ ଶୁଣାଯାଇନି। ତେବେ ଆମେ ହାୟର ଏଜୁକେସନ୍ ମିନିଷ୍ଟରଙ୍କ ପାଖରୁ ଆସିବା ପରେ ଯଦି ଆମମାନଙ୍କର ଡିମାଣ୍ଡ ଫୁଲଫିଲ୍ ନହେଲା, ତେବେ ବାଧ୍ୟ ହୋଇକି ଆମେ ଏନ୍ଏଚ୍ ଘେରାଉ କରିବୁ।
ଏକତରଫା ପ୍ରେମ ଯୋଗୁଁ ଯୁବକଙ୍କୁ ବିଭତ୍ସ ହତ୍ୟା। ଯୁବତୀଙ୍କ ପରିବାର ଲୋକେ ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ଆସିଛି। ରାଉରକେଲାର କୁଆରମୁଣ୍ଡା ବ୍ଲକର ଜଗଦୀଶପୁର ଗାଁରେ ଅର୍ବିଶ ଏକ୍କା ନାମକ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ଧରି ଅର୍ବିଶ ଜଗଦୀଶପୁର ଗାଁର ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ। ଏନେଇ ଯୁବତୀଙ୍କ ପରିବାର ଲୋକେ ପୂର୍ବରୁ ଅର୍ବିଶଙ୍କୁ ମାଡ଼ ମଧ୍ୟ ମାରିଥିଲେ। ତେବେ ଗତକାଲି ରାତିରେ ଯୁବତୀଙ୍କ ବିବାହ ହେଉଥିବା ଖବର ପାଇ ତାଙ୍କ ଘରେ ଯାଇ ପହଞ୍ଚିଥିଲେ ଅର୍ବିଶ। ଏପରିକି ଗଣ୍ଡଗୋଳ ଯାଏ କଥା ବି ଯାଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଯୁବତୀଙ୍କ ପରିବାର ଲୋକେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। କୁଆରମୁଣ୍ଡା ଥାନାର ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଓଡ଼ିଶାରେ ଆରମ୍ଭ ହେବ ବାଜରା ମିଶନ। ରାଜ୍ୟରେ ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ ହେବ। ଏନେଇ ଆଜି ବିଧିବଦ୍ଧ ଭାବେ ପ୍ୟାକେଜ ଘୋଷଣା ହୋଇଛି। ଆଦିବାସୀଙ୍କ ପାଇଁ ଏହି ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀମାନେ ଚାଷ କରୁଥିବା ବାଜରା ପାଇଁ ଏହି ପ୍ୟାକେଜରେ ପ୍ରୋତ୍ସାହନ ରହିବ। ବାଜରା ଚାଷ ପାଇଁ ଆସନ୍ତା ବର୍ଷ ଖର୍ଚ୍ଚ ହେବ 100 କୋଟି ଟଙ୍କା, ଯାହାଦ୍ୱାରା ଉପକୃତ ହେବେ 5 ଲକ୍ଷ ଚାଷୀ। ଆଦିବାସୀଙ୍କ ସହ ଢିପ ଅଞ୍ଚଳର ବିକାଶ ଏହି ଯୋଜନାରେ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ବର୍ଷ ଏହି ରାଶିକୁ ବଢ଼ାଯିବ ବୋଲି ସୂଚନା ଦେଇଛନ୍ତି ସେ।
The state government is already implementing a pilot program named Odisha Millet Mission. I am glad to announce that to provide remunerative price to the millet growing farmers and to improve the nutritional security, the state government will procure millets and utilize them in government schemes. An amount of rupees 100 crores will be spent during the next year for this purpose, which will be scaled up in the future.
Angul Pallahara ନିକଟ ପେଣ୍ଡାରାବସାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଗୁରୁତର ଥିବା 7 ଜଣ ଆହତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଗୁରୁତର ଥିବା 3 ଯାତ୍ରୀଙ୍କୁ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ଟି ପେଣ୍ଡ୍ରାବସ୍ଥାରେ ଅଟକିଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଏକ ଟ୍ରକ୍। ଦୁର୍ଘଟଣାରେ କିଛି ଯାତ୍ରୀଙ୍କର ଗୋଡ଼ ଭାଙ୍ଗିଯାଇଥିବା ଜଣାପଡ଼ିଛି। ଆହତ ଏବଂ ଗୁରୁତରଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଫେରାର ହୋଇଯାଇଛି। ମାମଲାର ତଦନ୍ତ କରୁଛି ପୋଲିସ।